ଦର୍ଶକ ବନ୍ଧୁ, ଭିତରୁ କବାଟ କିଳି ମାଷ୍ଟର ଓ ମାଷ୍ଟରାଣୀ କୁଣ୍ଢାକୁଣ୍ଢି ହୋଇ ଗଡୁଥିଲେ। ଦୁହେଁ ଏକଦମ ଭାବରେ ଲଙ୍ଗଳା ହୋଇ ଦି ଜଣ ଦୁଇ ଜଣକୁ କୁଣ୍ଢାଇଥିଲେ। ତେବେ ଦର୍ଶକ ବନ୍ଧୁ, ଏହାପରେ ଯେଉଁ ଘଟଣା ଘଟିଛି ତାହା ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ମାଷ୍ଟରାଣୀଙ୍କ ସ୍ୱାମୀ ଘରେ ନଥିବା ବେଳେ ମାଷ୍ଟରଙ୍କୁ ଘରକୁ ଡାକିଥିଲେ ମାଷ୍ଟରାଣୀ। ଆଉ ଦୁହେଁ ଘର ଭିତରୁ କବାଟ ଦେଇ ଦୁହେଁ କୁଣ୍ଢା କୁଣ୍ଢି ହେଇ ଗଡୁଥିଲେ। ଆଉ ଏତିକି ବେଳେ ସ୍ୱାମୀ ଘର ଭିତରକୁ ପଶେଇ ଆସି ଯେଉଁ ଦୃଶ୍ୟ ଦେଖିଲେ, ତାହା ଦେଖିବା ପରେ ସ୍ୱାମୀଙ୍କ ପାଦ ତଳୁ ମାଟି ଖସିଗଲା। ଦର୍ଶକ ବନ୍ଧୁ, ଏହାପରେ ସ୍ୱାମୀ କଣ କରିବେ ବୁଝି ନପାରି ସ୍ତ୍ରୀ ସହିତ ସେ ନାଳୁଆ ମାଷ୍ଟରକୁ ଘୋଷାଡ଼ି ନେଇଗଲେ। ଆଉ ଘୋଷାଡ଼ି ନେଇ ଲୋକଙ୍କୁ ଡାକି ଘୋର ଅପମାନିତ କରିବା ପରେ ମନ ଇଚ୍ଛା ବହେ ସେକିଲେ। ଆଉ ଏହାପରେ ଦୁହିଁଙ୍କୁ ଉଲଗ୍ନ ଅବସ୍ଥାରେ ଚଲାଇ ଚଲାଇ ପୋଲିସ ଷ୍ଟେସନକୁ ନେଇଥିଲେ। ଦର୍ଶକ ବନ୍ଧୁ, ଏହି ଘଟଣା ପୁରୀ ଜିଲ୍ଲା ନିମାପଡ଼ାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ସମସ୍ତେ ଏହି ଭାଇରାଲ ହେଉଥିବା ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି। ଦର୍ଶକ ବନ୍ଧୁ, ପରକ୍ରିୟା ପ୍ରୀତି ଏହି ମାଷ୍ଟର ଆଉ ମାଷ୍ଟରାଣୀଙ୍କୁ ମହଙ୍ଗା ପଡ଼ିଛି। ଆଉ ଏହି ଘଟଣା ଏବେ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରୁଛି।